ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଥିଲା ତୃତୀୟ ପର୍ଯ୍ୟାୟର ମତଦାନ। କେତେକ ସ୍ଥାନରେ ସୁରୁଖୁରୁରେ ମତଦାନ ଶେଷ ହୋଇଥିବା ବେଳେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର ବଗେଇପଦର, ଖଣ୍ଡିପଦର, ନୂଆପଡ଼ା ସହ ନନ୍ଦାହାଣ୍ଡି ବ୍ଲକର ତେଙ୍ଗା ତୋଟାଗୁଡ଼ା ଓ ମୁର୍ଲାବାଇ ଗ୍ରାମର ହଜାର ହଜାର ମତଦାତା ଭୋଟ ବର୍ଜନ କରିଛନ୍ତି। ଗ୍ରାମର ମୌଳିକ ସମସ୍ୟାଗୁଡ଼ିକ ଲାଗି ରହିଥିବା ଓ ତାହାର ସମାଧାନ ହେଉନଥିବା ଯୋଗୁଁ ଭୋଟ ବର୍ଜନ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖବର ପାଇ ଗ୍ରାମରେ ବିଡିଓ ଓ ପୋଲିସ ପହଞ୍ଚିଥିଲେ ମଧ୍ୟ ଅପରାହ୍ନ 12ଟା ସୁଦ୍ଧା ଗୋଟିଏ ମଧ୍ୟ ଭୋଟ ପଡ଼ିନଥିବା ଜଣାପଡ଼ିଛି।
କ'ଣ ପାଇଁ ଆଜି ଭୋଟ ବର୍ଜନ କରୁଛନ୍ତି ଆପଣ?
ଆଜି ଭୋଟ ବର୍ଜନ ବୋଲେ ଆମ ଗାଁରେ ବନ୍ଦର ନାହିଁ କି ପାଉଁଚ ନାହିଁ, ଯିବା ପାଇଁ ରାସ୍ତା ନାହିଁ, ଗରିବ ଘରକୁ ନାହିଁ କି ଘର ମିଳୁନାହିଁ, ଅନାଥ ଲୋକମାନଙ୍କୁ, ବିଧବା ଲୋକମାନଙ୍କୁ ପେନସନ୍ ମିଳୁନାହିଁ।
କୌଣସି ବହୁତ ଅସୁବିଧା ଅଛି। ଆଜକୁ 5 ବର୍ଷ ହେଲା କୌଣସି ସରପଞ୍ଚ କି ସମିତି ମେମ୍ବର ଏ ଗାଁକୁ ଦେଖି ଆସୁନାହାନ୍ତି। କେବଳ ଭୋଟ ସରିଗଲେ ତାଙ୍କେ ତାଙ୍କ ହିସାବରେ ପଳେଇଥାନ୍ତି।
ସେହିପରି ଢେଙ୍କାନାଳ ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ପଞ୍ଚାୟତର ପାଳଗାଣ୍ଡୁଆ ଗ୍ରାମରେ 8 ନମ୍ବର ୱାର୍ଡର ଗ୍ରାମବାସୀମାନେ ରାସ୍ତାରେ ନିଆଁ ଲଗାଇ ରାସ୍ତା ଅବରୋଧ କରିବା ସହ ଭୋଟ ବର୍ଜନ କରିଛନ୍ତି। ଗ୍ରାମର କିଛି ଲୋକମାନଙ୍କର ନାମକୁ ଭୋଟ ଲିଷ୍ଟରୁ କାଟି ଦେଇଥିବାରୁ ଗ୍ରାମବାସୀମାନେ ମିଳିତ ଭାବେ ଭୋଟ ବର୍ଜନ କରିଥିବା ସୂଚନା ମିଳିଛି।
ଆମ ଯେଉଁ ଅଧିକାର ଅଛି, ନାଗରିକ ଅଧିକାର, ସେ ଅଧିକାର ଆମେ କେମିତି ଫେରି ପାଇବୁ? ବର୍ତ୍ତମାନ ଏମାନେ ତ ଯଦି ଭୋଟ ଦେବେ, ଆମେ ଟୋଟାଲ ଗାଁ ବସି ଆମେ ନିଷ୍ପତ୍ତି ନେଲୁ ଯେ ଏଇ ଭୋଟ ବର୍ଜନ କରିବୁ। ତେଣୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ ଆମର ଯେଉଁ ଲିଷ୍ଟ କାଟିବାରେ, ସେମାନଙ୍କୁ ମୁଁ ପ୍ରଶାସନ ପାଖରେ ଗୁହାରି କରୁଛି, ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ ଆଉ ନ୍ୟାଯ୍ୟ ଅଧିକାର ଆମକୁ ଫେରାଇ ଦିଆଯାଉ। ଆଉ ଥରେ ପୁନର୍ବାର ଏଇ ୱାର୍ଡ଼ଟିକି ଭୋଟ କରାଯାଉ।
ପ୍ରିଜାଇଡ଼ିଂ ଅଫିସର, ବୁଥ ନମ୍ବର 8।
ତ ଆଜି କ'ଣ ପାଇଁ ଲୋକମାନେ ଭୋଟ ବର୍ଜନ କରିଛନ୍ତି, କ'ଣ କହି ସମ୍ପର୍କରେ?
କେଉଁଥିପାଇଁ ସେମାନେ ଭୋଟ ବର୍ଜନ କରିଛନ୍ତି ଆଜ୍ଞା ଆମେ କହିପାରିବୁନି, କିନ୍ତୁ କେହି ଲୋକ ଏପର୍ଯ୍ୟନ୍ତ ବନ୍ଦ ହେଲାଣି ପଛେ କେହି ଆସିଲେନି ଆଉ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର ଏବଂ ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।